ଦେବକୀ କହୁଛନ୍ତି, ସ୍ୱାମୀ, ଜାତି ଯାହା ହଉନା କାହିଁକି, ଗୋତ୍ର ଯାହା ହଉନା କାହିଁକି, ଆମ ପୁଅ ଭଲରେ ରହିଲା, ସେତିକି ମୋ ପାଇଁ ଯଥେଷ୍ଟ। ଆଜି ଯଦି ଏଇଠି ମୋ ପୁଅ ଥାନ୍ତା ନା, ତାହେଲେ କଂସ ରାଜା କେବେ ଛାଡ଼ି ନଥାନ୍ତା। ଏ କଂସ ରାଜା ନିଶ୍ଚିତ କାଲି ପ୍ରଭାତରେ ଆମ ପୁଅକୁ ବଧ କରିଥାନ୍ତା। କିବା ଜାତି ତାର ଗୋ ନ ଜାଣଇ ଆଉ, ଦେବକୀ ବୋଇଲେ ଆମ୍ଭ ପୁତ୍ର ଜିଥାଉ। ଏହି ପରି ଦେବକୀ ଯେ ହରଷିତ ମନ, ପୁଣି ଦୁହି କଦେ ଲାଗିଲା ବନ୍ଧନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କନ୍ୟା ସନ୍ତାନଟିକୁ ଦେଖି ଦେବକୀ ଆନନ୍ଦିତ ହେଉଛନ୍ତି। ଆହା, କେତେ ସୁନ୍ଦର କନ୍ୟାଟିଏ, କେତେ ସୁନ୍ଦର କନ୍ୟାଟିଏ ସ୍ୱାମୀ, ଦେଖିଲା ବେଳକୁ ଲୋଭ ବଢ଼ିଯାଉଛି। ସ୍ୱାମୀ, ଏ ନିଶ୍ଚୟ ସେ ଦୈବଙ୍କର ମାୟା, ଏ ନିଶ୍ଚୟ ମହାମାୟା ହେଇଥିବେ। ଦେଖିଲ ସ୍ୱାମୀ, କେତେ ସୁନ୍ଦର ଦେଖାଯାଉଛି କନ୍ୟା। ଏମିତି କହୁଛନ୍ତି। ଏହି ସମୟରେ ବେକରେ ନିଆଳି ଲାଗିଗଲା। ଯେଉଁ ଝିଞ୍ଜିରି ଖୋଲି ଯାଇଥିଲା ପୁଣି ଥରେ ଲାଗିଗଲା। ହାତରେ ପାଦରେ ସବୁଠି ନିଆଳି ଲାଗିଗଲା। ହସ୍ତ ପାଦ ବନ୍ଧନ ରହିଲା। ବେକରେ ଝିଞ୍ଜିରି ପାଦେ ନିଆଳ ଲାଗିଲା, ଦୁହିଁଙ୍କର ହସ୍ତ ପାଦ ବନ୍ଧନେ ରହିଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏଥୁ ଅନନ୍ତରେ ଶୁଣ ପରୀକ୍ଷ ରାଜନ, ହରି କଥା ଶୁଣି ପାପ କର ଏ ଦହନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶୁକମୁନି ପରୀକ୍ଷିତ ମହାରାଜାକୁ କହୁଛନ୍ତି, ହେ ପରୀକ୍ଷିତ, ମାଙ୍କ ପାଦରେ ଲାଗିଗଲା, ପୁଣି ଶିକୁଳି ଲାଗିଗଲା। ବସୁଦେବଙ୍କ ହାତରେ ପାଦରେ ପୁଣି ଶିକୁଳି ଲାଗିଗଲା। ଦୁଇ ଜଣ ଚାହିଁଛନ୍ତି ସେଇ କନ୍ୟାର ମୁହଁକୁ ଚାହିଁ କେତେ ଆନନ୍ଦିତ ହେଉଛନ୍ତି, କେତେ ଖୁସି ହେଉଛନ୍ତି। ବସୁଦେବ ସ୍ନେହ କରିଦେଉଛନ୍ତି, ଗେଲ କରିଦେଉଛନ୍ତି କନ୍ୟାଟିକୁ। ଆହା, କେତେ ସୁନ୍ଦର କନ୍ୟାଟି, ଲୋଭ ଲାଗିଯାଇଛି କନ୍ୟା ଉପରେ। ମା ଦେବକୀ ମନେ ମନେ ଚିନ୍ତା କରୁଛନ୍ତି, ଏଇ କନ୍ୟାଟି ଯଦି ମୋର ସବୁଦିନ ରୁହନ୍ତା ନା, ମୋ ଦୁଃଖ ସବୁ ମୋ ପାଶୋରି ଦିଅନ୍ତି। କିନ୍ତୁ କ'ଣ କରିବି, ରାତି ପାଇବାକୁ ଆଉ ଅଳ୍ପ ସମୟ ବାକି ଅଛି। ରାତି ପାଇଲେ କଂସ ରାଜା ଜାଣିଯିବ ମୋର ଗୋଟିଏ ସନ୍ତାନ ଜନ୍ମ ହେଇଛି। ଯେତେବେଳେ ଜାଣିଦେବ ନା, ସେତେବେଳେ ମୁଁ କ'ଣ କରିବି, ମୋ କନ୍ୟାକୁ ଛଡ଼େଇ ନେଇଯିବ। ଏମିତି କେତେ କଥା ଭାବୁଛନ୍ତି। ଏହି ସମୟରେ ସିନ୍ଦୁରା ଫାଟିଲା, ପୂର୍ବ ଦିଗ ଆରକ୍ତ ପ୍ରକାର ଦେଖାଗଲା। ସକାଳର ଆଗମନ ଯେତେବେଳେ ମହାମାୟା ଯୋଗମାୟା ଜାଣିପାରିଲେ, ସେ କନ୍ୟା ସନ୍ତାନ ଜଣକ କ'ଣ କଲେ, ଯୋଗମାୟା କୁଆଁ କୁଆଁ ରାବଟିଏ ଛାଡ଼ିଦେଲେ। ଯେତେବେଳେ କୁଆଁ କୁଆଁ ରାବଟିଏ ଛାଡ଼ି ଦେଇଛନ୍ତି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁର ଦୋହଲିଗଲା। ସେ କୁଆଁ କୁଆଁ ଶବ୍ଦରେ ସବୁ ପ୍ରକମ୍ପିତ ହେଇଗଲା। ଯିଏ ଯେଉଁଠି ଶୋଇଥିଲେ ସମସ୍ତେ ତଡ଼ବଡ଼ ହେଇ ଉଠି ପଡ଼ିଲେ। ଆଜି ମଥୁରା ନଗରରେ ସମସ୍ତ ଲୋକମାନେ ସଜାଗ ହେଇଯାଇଛନ୍ତି। ବନ୍ଦୀ ଘରେ ଗୋଟେ କୁଆଁ କୁଆଁ ଶବ୍ଦ ଶୁଭିଲା, କୁଆଁ କୁଆଁ ଶବ୍ଦ ଶୁଭିଛି। ତେଣୁ ସମସ୍ତେ କଥାବାର୍ତ୍ତା ହେଇଗଲେ, ଦେବକୀଙ୍କର ସନ୍ତାନ ଜନ୍ମ ହେଇଗଲା। ତେଣୁ ସମସ୍ତେ ଜାଗ୍ରତ ପ୍ରହରୀ ଭଳି ହୁସିଆର ସାବଧାନ କହି ଜଗି ବସିଲେ।